ଡକ୍ଟର ସୁରେନ, ଜାଣିବା ପାଇଁ ଚାହିଁବି ଯେ ଯାହା ପୂର୍ବରୁ ମୋର ପ୍ରଶ୍ନ ଥିଲା ଯେ କୋମର୍ବିଡିଟି ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଡାଇବେଟିସ୍ ଭଳି ଯେଉଁମାନଙ୍କର ରୋଗ ଅଛି, ସେମାନେ କେତେ ସତର୍କ ରହିବା ଆବଶ୍ୟକତା ରହିଛି, ସେମାନଙ୍କର ଚିକିତ୍ସା କେମିତି କରାଯିବ?
ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ଡାଇବେଟିସ୍ ଆସୋସିଏଟେଡ୍ କେତେଟା ରୋଗ ଥାଏ, ମାନେ ଆର୍ଥରାଇଟିସ୍ ଆକାରରେ ଆସେ, ହୁଏ, ଆସୋସିଏଟ୍ ଅଛି। ସେଇଟା ହେଉଛି ମୋଷ୍ଟ କମନ୍ ହେଉଛି, ଯେମିତି ସାର୍ କହିଲେ, ଗୋଟେ ହେଲା ଡାଇବେଟିକ୍ କାଇରୋ ଆର୍ଥ୍ରୋପାଥି, କେତେ ଜଣଙ୍କର ଗାଉଟ୍ ବି ବେଶୀ ବାହାରେ। ଆଉ ଯେଉଁମାନଙ୍କର ଏଇ ଯେଉଁ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ା ଅଛି, ଯେମିତି ଆମର ବ୍ଲଡ଼ ପ୍ରେସର କି ଡାଇବେଟିସ୍, ତାଙ୍କର ଗାଉଟ୍ ହେବାର ଚାନ୍ସ ଗୁଡ଼ା ବେଶୀ। ଆଉ ଯଦି ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତା ସହିତ ଆର୍ଥରାଇଟିସ୍ ଅଛି, ତାହେଲେ ଅଧିକ ମେଡ଼ିସିନ ଖାଇବାକୁ ପଡ଼ିବ ଡେଫିନେଟଲି। ଆଉ ତାର ପରିଣାମ ଟିକେ କି ଆଉଟକମ୍ଟା ଆଉ କମ୍ପ୍ଲିକେସନ୍ସ ହେବାର ଚାନ୍ସଟା ବେଶୀ ଥାଏ। ସେଇଠୁ ଆମକୁ definitely we have to treat diabetes, we have to treat hypertension separately.
okay, ଠିକ୍ ଅଛି।
ଆଉ ଯଦି କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ଟା ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପ୍ଲସ୍ ଆର୍ଥରାଇଟିସ୍।
ଆମ ସହିତ ଦର୍ଶକ ବନ୍ଧୁ ଜଣେ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ଆମର ଯୋଉ ବର୍ତ୍ତମାନ ଯୋଉ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେଇଯାଇଛି, ବର୍ତ୍ତମାନ ଆମେ ମେଡ଼ିସିନ ଖାଉଛୁ, ତାର କିଛି ସାଇଡ଼୍ ଇଫେକ୍ଟ ଅଛି କି ବହୁତ ଦିନ ଖାଇଲା ପରେ?
ସାଇଡ୍ ଇଫେକ୍ଟ?
ଆଜ୍ଞା।
କେତେ ଦିନ ହେବ ଆପଣ ଖାଉଛନ୍ତି ମେଡିସିନ?
ଆମେ 2 ବର୍ଷ ହେଲାଣି ଖାଇଲୁଣୁ।
ଓକେ, ନିଶ୍ଚୟ ସାଇଡ଼୍ ଏଫେକ୍ଟ ଅଛି।
ପାତ୍ର?
ଆପଣ ସେଥିପାଇଁ ସବୁବେଳେ ନିୟମିତ ଭାବରେ ଆପଣଙ୍କ ରିମାଟୋଲୋଜି ଡକ୍ଟରଙ୍କୁ ରେଗୁଲାର ଦେଖାଇବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ରିମାଟଏଡ଼ ଆର୍ଥରାଇଟିସ୍ ପାଇଁ ମେଡ଼ିସିନ ଖାଉ ଯେ ସେଇଥିରେ ନିଶ୍ଚୟ ସାଇଡ଼୍ ଏଫେକ୍ଟ। ପିରିୟଡ଼ିକାଲି ଆପଣ 3 ମାସକୁ ଥରେ ଆପଣ ବ୍ଲଡ଼ ଟେଷ୍ଟ କରିକି ନିହାତି ଡକ୍ଟରଙ୍କୁ ଦେଖାଇବା ଦରକାର। ଯଦି ବି ଆପଣ ରୋଗ ଭଲ ଥାଉ କିମ୍ବା ରୋଗର କିଛି ଅସୁବିଧା ଥାଉ, ଆପଣ ନିୟମିତ ଡକ୍ଟରଙ୍କୁ ଦେଖାଇବା ଦରକାର 3 ମାସକୁ ଥରେ, ଯାହାଫଳରେ ଆପଣଙ୍କର ହିମୋଗ୍ଲୋବିନ୍ ହେଲା, ପ୍ଲେଟଲେଟ୍ କାଉଣ୍ଟ ହେଲା, liver function test, kidney function test ଏସବୁ କରିବା ରେଗୁଲାର ନିହାତି ଆବଶ୍ୟକ। ଯଦି ଆପଣ କୌଣସି ରିମାଟଏଡ଼ ଆର୍ଥରାଇଟିସ୍ କିମ୍ବା କୌଣସି ରିମାଟିଜମର କୌଣସି ମେଡ଼ିସିନ ଯଦି ଆପଣ ସେବନ କରୁଥାନ୍ତି, ସେଇଟା ନିହାତି ଦରକାର। ଯଦି ନ କରିବେ, ତାହେଲେ ରକ୍ତ କଣିକା କମିଯାଏ କିମ୍ବା ଲିଭର ଉପରେ ବି ଏଫେକ୍ଟ ପକାଏ, ବେଳେବେଳେ ଆପଣ କିଡ଼ନୀ ଉପରେ ବି ଏଫେକ୍ଟ ପକାଏ। ଆଉ ରହିଲା ଆପଣଙ୍କ ରୋଗଟା ବି କେତେ ସିଭିଅରିଟି ରହୁଛି, ରୋଗଟା କମିଛି କି ନାହିଁ। ଯଦି ରୋଗଟା କମେ, ଆମେ ବେଳେବେଳେ କ'ଣ କରୁ, ଔଷଧ ବି କମାଇବାଟା ଆମେ ଚେଷ୍ଟା କରୁ। ଏହା ନାହିଁ କି ସେଇ ଔଷଧ ହିଁ ଆପଣ ଜୀବନ ସାରା ଖାଉଥିବେ, ସେୟା ନୁହଁ। ଯଦି ଆପଣ ରୋଗର ପରିଣାମଟା ଯଦି କମୁଛି, ଆପଣ ଔଷଧ ବି କମାଇବାକୁ ଆମେ ଚେଷ୍ଟା କରୁ, ଯାହାଫଳରେ ଆପଣଙ୍କର ସାଇଡ଼୍ ଏଫେକ୍ଟ ବି ପଡ଼ିବ ନାହିଁ। ତେଣୁ ମୁଁ କହିବି, ଆପଣ ଯେତେବେଳେ ବି ଯଦି କିଛି ଦେଖାଉଛନ୍ତି, ନିୟମିତ ରେଗୁଲାର ଡକ୍ଟରଙ୍କୁ ଦେଖାଇବା ନିହାତି ଆବଶ୍ୟକ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସୁରେନ, ରିମାଟୋଲୋଜି ରୋଗ ଶରୀର ପାଇଁ ବିପଜ୍ଜନକ କି?
ଡେଫିନେଟଲି ରୁମାଟୋଲୋଜି ମାନେ ମୁଁ ଯେମିତି ବୁଝେଇଲି, ଏସବୁ ଇନକ୍ଲୁଡ଼ କରୁଛି ଯେତିକି ଅଟୋଇମ୍ୟୁନ୍ ଡିଜିଜ୍। ଏଇ ଅଟୋଇମ୍ୟୁନ୍ ଡିଜିଜ୍ ଭିତରେ ଆମ ଦେହ ଭିତରେ ଗୋଟେ ଇନଫ୍ଲେମେସନ୍ ହୁଏ, ଗୋଟେ ଇନଫ୍ଲେମେଟରୀ ପ୍ରୋସେସ୍ ହୁଏ, ଠିକ୍ ଅଛି। ଆମେ ଭାବୁ ଯେ ଖାଲି କେବଳ ଗଣ୍ଠିର ଅସୁବିଧା, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଏଇଟା ପୁରା ଦେହକୁ ଏଫେକ୍ଟ କରେ। ଏଇଟା ଗୋଟେ ସିଷ୍ଟମିକ୍ ଡିଜିଜ୍।
ଓକେ।
ଆମେ ଜାଣୁ ଯେ ବହୁତ ଥର ଏଇ ଆର୍ଥରାଇଟିସ୍, ଏଇ ଯେଉଁ ସିଷ୍ଟମିକ୍ ଡିଜିଜ୍ ଗୁଡ଼ା, ତାଙ୍କର ପ୍ରେଜେଣ୍ଟେସନ୍ ଥାଏ ଖାଲି ଜଏଣ୍ଟ ପେନ୍ କି ଜଏଣ୍ଟ ସ୍ୱେଲିଂ କି ଷ୍ଟିଫନେସ୍, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ମୁଁ ଯେମିତି ଆଗେ କହିଥିଲି, ଆଖିରୁ ନେଇକି ଆମର ଲଙ୍ଗସ୍, ଆମର କିଡ଼ନୀ, ଆମର ହାର୍ଟ ସବୁ ଏଫେକ୍ଟ ହେଇପାରେ। ତା ପାଇଁ ଆମକୁ ପିରିୟଡ଼ିକଲି ଏଇଗୁଡ଼ା ବି ଦେଖିବା ଦରକାର, ଉଚିତ, ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ ବି ଦରକାର।
ଡକ୍ଟର ପାତ୍ର, ଦୁର୍ଘଟଣାରେ ଯଦି କୌଣସି ଲୋକେ ଯାହାଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି, ସେ କ୍ଷେତ୍ରରେ କ'ଣ ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା ମଧ୍ୟ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଦୁର୍ଘଟଣା ଯଦି ଆପଣ କିଛି ଦେହ ଫ୍ରାକ୍ଚର ହେଉଛି, ସେଟା ଇମିଡ଼ିଏଟଲି ଆପଣ ରିମାଟୋଲୋଜିଷ୍ଟର କୌଣସି ଆବଶ୍ୟକତା ନାହିଁ। ହଁ, ଦେଖିବା କେତେବେଳେ ଦରକାର?
ଓକେ।
ଯଦି ଆପଣ ବୟସଜନିତ, ଯଦି ଆପଣ କୌଣସି ଅଳ୍ପ ଧକ୍କାରେ କିମ୍ବା ଅଳ୍ପ ମାଡ଼ରେ ବି ଯଦି ଆପଣ ହାଡ଼ ଫ୍ରାକ୍ଚର ହେଇଯାଉଛି, ସେଇଥିରେ ଆପଣ ଦେଖିବା ଦରକାର କି ଆପଣ ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ। ଯଦି ହାଡ଼ଟି ଦୁର୍ବଳ ଅଛି, ତାହେଲେ ହାଡ଼ ଫ୍ରାକ୍ଚର ହେଇଯାଇଛି ଅଳ୍ପ ମାଡ଼ରେ, ଯଦି ଗୋଟେ ମଣିଷ 3 ଫୁଟରୁ ଯଦି ତଳେ ପଡ଼ିଗଲା, ଯଦି ଫ୍ରାକ୍ଚର ହେଇଯାଉଛି, ତାହେଲେ ଆପଣ ଭାବିବେ ସେଇଟା ଫ୍ରାକ୍ଚର ହେବା କଥା ନୁହଁ, ମାତ୍ର ତାର ଫ୍ରାକ୍ଚର ହେଇଯାଇଛି। ତାହେଲେ ସେଇଥିରେ ଆପଣ ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ ଦେଖିବା ଦରକାର। ମାତ୍ର ଇମିଡ଼ିଏଟଲି ଆପଣ ଟ୍ରମା ହେଇଛି ଯଦି, ଆପଣ କରସ୍ପଣ୍ଡିଂ ଆଇଦର ଅର୍ଥୋପେଡ଼ିକ୍ସ କିମ୍ବା ନ୍ୟୁରୋଲୋଜି, ଯଦି ବ୍ରେନ୍ରେ ଯଦି କିଛି ଆଘାତ ହେଇଛି, ତା ଅନୁସାରେ ଆପଣ ଫାର୍ଷ୍ଟ ଏଇଡ୍ ଆପଣ ଟ୍ରିଟମେଣ୍ଟ କରିବା ଦରକାର। ତାପରେ ଯଦି ଆପଣଙ୍କର ଫ୍ରାକ୍ଚରର ଯଦି ରହୁଛି ଟ୍ରିଭିଆଲ ଟ୍ରମା ଯୋଗୁଁ, ତାହେଲେ ତାର କାରଣ ଖୋଜିବା ଦରକାର। ସେତେବେଳେ ରିମାଟୋଲୋଜିଷ୍ଟ ଆବଶ୍ୟକ ନିହାତି ଅଛି।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ମୋର ସୋରାଇସିସ୍ ହେଇଛି। ମୁଁ ସୋରାଇସିସ୍ ପ୍ରାୟ ଭଲ ହେଇଗଲାଣି, ଜଏଣ୍ଟ ପେନ୍ ହେଉଛି ବହୁତ ସମୟ ହେଲାଣି।
ଓକେ।
ଯେଉଁଟା ଆମେ ଆଜି ଡିସ୍କସନ୍ କରୁଥିଲେ, ଯେଉଁଟା ସୋରିଆଟିକ୍ ଆର୍ଥରାଇଟିସ୍।
ହଁ,
ଯେଉଁଥିରେ କି ଆପଣ ସ୍କିନ୍ ଜନିତ, ସ୍କିନ୍ ଆଗେ ଦେଖାଯାଇଥାଏ। ବେଳେବେଳେ 60ରୁ 70 କେସ୍ରେ ଆପଣଙ୍କର ସ୍କିନ୍ ଆଗେ ଦେଖାଯାଇଥାଏ। ବାକି 30-40 ଜଣଙ୍କର କେସ୍ରେ କ'ଣ ହୁଏ, ଆଗେ ଜଏଣ୍ଟ ଏଫେକ୍ଟ କରିଥାଏ। ଜଏଣ୍ଟ ଯଦି ଏଫେକ୍ଟ ଆପଣ ଲାଗୁଛି, ଛୋଟ ଛୋଟ ଗଣ୍ଠି ଯଦି ଆଘାତ ହେଇଛି, ଛୋଟ ଛୋଟ ଗଣ୍ଠି ଯଦି ଫୁଲି ଯାଇଛି, ତାହେଲେ ନିହାତି ସୋରିଆଟିକ୍ ଆର୍ଥରାଇଟିସ୍। ସ୍କିନ୍ ଭଲ ହେଲେ ବି ଗଣ୍ଠି ବାତ ଦେଖାଯାଇଥାଏ। ସେଇଥିରେ ଆପଣ ରିମାଟୋଲୋଜିଷ୍ଟ ନିହାତି ଦେଖାଇବା ଆବଶ୍ୟକ। ଏହା ନୁହଁ କି ସ୍କିନ୍ ବଢ଼ିଲେ ହିଁ ଗଣ୍ଠି ବାତ ଦେଖାଯିବ, ସେୟା ନୁହଁ। ସ୍କିନ୍ ରୋଗ ଭଲ ହେଇଯାଇଥିଲେ ବି ସୋରିଆସିସ୍ରେ ତାପରେ ବି ଗଣ୍ଠି ବାତ ଦେଖାଯାଇଥାଏ। ତାର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ଯଦି ଆପଣଙ୍କର ସୋରିଆଟିକ୍ ଆର୍ଥରାଇଟିସ୍ ଅଛି, ତାହେଲେ ଆପଣ ନିହାତି ରିମାଟୋଲୋଜିଷ୍ଟକୁ ଦେଖାଇବା ଆବଶ୍ୟକ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସୁରେନ, ଜାଣିବା ପାଇଁ ଚାହିଁବି ଯେ ବ୍ୟାକ୍ ପେନ୍ ବା ଅଣ୍ଟା ଯନ୍ତ୍ରଣା ଯଦି ଏକ ଦେଖିବା, ଇଏ ସାଧାରଣ ରୋଗ, ଏପରି କେଉଁଭଳି ସମସ୍ୟା ପାଇଁ ରିମାଟୋଲୋଜିଷ୍ଟକୁ ଦେଖାଇବା ଏକ ବିକଳ୍ପ ହୋଇପାରେ, କେଉଁ ପରିସ୍ଥିତିରେ?
ଆମେ ବହୁତ ଥର ଦେଖୁ ଯେ ଅଣ୍ଟା ବଥା, ଆଣ୍ଠୁ ବଥା ଗୋଟେ ବୟସ୍କ ଲୋକଙ୍କର ହୁଏ, ଯେଉଁଟାକି ପ୍ରକୃତରେ ଆର୍ଥରାଇଟିସ୍ ନାହିଁ, ସେଇଟା ଗୋଟେ ଏଜିଂ ପ୍ରୋସେସ୍। ଯେମିତି ଆମର ବଡ଼ିଟା ଏଜିଂ ହୁଏ, ଆମର ଜଏଣ୍ଟ ଭିତରେ ବି କାର୍ଟିଲେଜ୍ ମାନେ ଜଏଣ୍ଟ ଗୁଡ଼ା ଏଜିଂ ହୁଏ, କାର୍ଟିଲେଜ୍ ଲସ୍ ହେଇଯାଏ, ତାପରେ ତା ଭିତରେ ଯେଉଁ ସିନୋଭିଆଲ ଫ୍ଲୁଇଡ଼ଟା ଥାଏ ସେଇଟା ଶୁଖିଯାଏ। ଆଉ ଆମର ପୋଶ୍ଚର ଆଉ ବଡି, ଆମର ଦେହ ଗୋଟେ ମେସିନ୍। ସେଇଠୁ ଯେତେବେଳେ ଆମେ ୱାକିଂ କରୁ କି ଆମେ ବସୁ କି ଯାହା କାମ କଲେ, ଆମର ମ୍ୟାକ୍ସିମମ୍ ପ୍ରେସରଟା ଆମର ସ୍ପାଇନ୍ ଉପରେ ପଡ଼େ, ପଛ ସ୍ପାଇନ୍ ଉପରେ। ଆମର ୱେଟ୍ଟା, ବଡି ୱେଟ୍ଟା ସ୍ପାଇନ୍ରୁ ଟ୍ରାନ୍ସମିଟ୍ ହୁଏ। ସେଇଠୁ ମ୍ୟାକ୍ସିମମ୍ ୱେଟ୍ ଟ୍ରାନ୍ସମିଟ୍ ହୁଏ ଆମର ଲମ୍ବାର ସ୍ପାଇନ୍ରେ। ସେଇ ଏଜିଂ ପ୍ରୋସେସ୍ ଦ୍ୱାରା ବି ବହୁତ ଜଣଙ୍କର ଅଣ୍ଟା ପେନ୍ କି ଆଣ୍ଠୁ ପେନ୍ଟା ହୁଏ, ତାର ବି ଆମେ ଚିକିତ୍ସା କରୁ। କିନ୍ତୁ ଯଦି ୟଙ୍ଗ ଲୋକ, ୟଙ୍ଗ ପିଲାଙ୍କର, ଯଦି ୟଙ୍ଗ ସ୍ପେଶାଲି ମେଲ୍ ପୁଅ ପିଲାଙ୍କର ଯଦି ହୁଏ ବ୍ୟାକ୍ ପେନ୍ଟା, ଆମେ ବହୁତ ଥର ଆର୍ଥରାଇଟିସ୍ କଥାଟା ଭାବୁ। ଆଉ ସବୁଠୁ କମନ୍ ଆର୍ଥରାଇଟିସ୍ ସେଇ ପ୍ରକାର ଯେତେବେଳେ ସେମିତି ଯଦି ପ୍ରେଜେଣ୍ଟ କରନ୍ତି, ସେଇଟା ବହୁତ ଥର ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଏ। ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼େ ଯେ ଏଇଟା ଗୋଟେ ଇନଫ୍ଲେମେଟରୀ ବ୍ୟାକ୍ ପେନ୍ ନା ଏଇଟା ଗୋଟେ ମେକାନିକାଲ ବ୍ୟାକ୍ ପେନ୍।
ଓକେ
ସେଇ ଅନୁସାରେ
ଡକ୍ଟର ସୁନୀଲ, ଦର୍ଶକ ବନ୍ଧୁ ଜଣେ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିନେବା, ତାପରେ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ଆକ୍ଚୁଆଲି ମୋ ନାଁ ହେଉଛି ଡମ୍ବରୁଧର ତରାଇ, ମୁଁ ଏଇ ଭୁବନେଶ୍ୱରରୁ କହୁଛି।
କୁହନ୍ତୁ।
ମୋତେ ଏଜ୍ ହେଉଛି 42। ତ ମୁଁ ଗୋଟେ ପ୍ରାଇଭେଟ୍ ଫାର୍ମରେ ଆକାଉଣ୍ଟାଣ୍ଟ ଅଛି।
ଓକେ, ସମସ୍ୟା କ'ଣ ସାର୍ କୁହନ୍ତୁ।
ହଁ, ଆଉ ମାନେ ଏବେ ଏଇ 2 ବର୍ଷ ଖଣ୍ଡେ ହବ ପ୍ରାୟ ସମୟ ମୋର ଏଇ ଯୋଉ ଗୋଟେ ସାଇଡ୍ ଗୋଡ଼ ଜଙ୍ଘ ବହୁତ ଜୋରେ ବିନ୍ଧା ହଉଛି, ଅଣ୍ଟାଟା ପେନ୍ ହଉଛି। ତାପରେ ସେଇଠୁ ମୁଁ ଗୋଟେ ଡକ୍ଟର ପାଖରେ କହିଲାରୁ ସେ ସବୁ ପ୍ରକାର ପରୀକ୍ଷା କରାଇଲେ, ଡାଇବେଟିସ୍, ବ୍ଲଡ ପ୍ରେସର, ସୁଗାର କିଛି ନାହିଁ। ଏବେ ଦେଖିଲା ବେଳକୁ ସେଟା କ'ଣ ୟୁରିକ୍ ଏସିଡ୍ ବାହାରିଛି। ୟୁରିକ୍ ଏସିଡ୍ ଆକ୍ଚୁଆଲି ସାର୍ କ'ଣ, ତା ଦେହରେ କ'ଣ କ'ଣ ଟିକେ ଖାଇବା ଛାଡ଼ିବାକୁ ପଡ଼ିବ କି କ'ଣ କେମିତି, ସେଇଟା ଟିକେ ପଚାରିଥାନ୍ତି।
ଓକେ, ଡକ୍ଟର ସୁରେନ,
ଏଇଟା ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍ ଯଦି ବାହାରିଛି, ତାହେଲେ ଆମକୁ ଡାଏଟ୍ କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଥର ଆମର ଜଏଣ୍ଟ ପେନ୍, ଯେମିତି ଆପଣଙ୍କର ଯେଉଁ ଲାଇଫଷ୍ଟାଇଲଟା ଅଛି, ଯେଉଁମାନେ ଆପଣ ଅଫିସରେ ବସନ୍ତି ଲଙ୍ଗ ଆୱାର୍ସ ପାଇଁ, ଏଇଟା ଗୋଟେ ସେଡେଣ୍ଟାରୀ ଟାଇପ୍ ଅଫ୍ ଲାଇଫଷ୍ଟାଇଲ୍। ଆପଣଙ୍କୁ ନିହାତି ଗୋଟେ ଏକ୍ସରସାଇଜ୍ ସିକ୍ୱେନ୍ସଟା ଶିଖିବା ଦରକାର। ଏକ୍ସରସାଇଜ୍ ଫିଜିଓଥେରାପି ପାଖରେ ଯାଇକି ଗୋଟେ ଭଲକିନା ଏକ୍ସରସାଇଜ୍ ଶିଖିବା କଥା, ୱାକିଂ କରିବା କଥା, ଆମର ବଡ଼ିଟାକୁ ବି କଣ୍ଡିସନିଂ ଦରକାର। ଆଉ ଯଦି ୟୁରିକ୍ ଏସିଡ୍ ବାହାରିଛି, ତାହେଲେ ଆମକୁ କେତେଟା ପ୍ୟୁରିନ୍ ରିଚ୍ ଖାଇବା, ପ୍ୟୁରିନ୍ ରିଚ୍ ଖାଦ୍ୟ ଗୁଡ଼ା ଆଭଏଡ଼ କରିବା କଥା।
ଓକେ,
ପ୍ୟୁରିନ୍ ରିଚ୍ ଖାଦ୍ୟରେ ଆସେ ଆମର ଯେତିକି ସି ଫୁଡ଼୍, ତାପରେ ରେଡ୍ ମିଟ୍।
ହଁ,
ଯଦି ଜଣେ ଡ୍ରିଙ୍କସ୍ କରନ୍ତି ଆଲକୋହଲ, ତାହେଲେ ସେଇଗୁଡ଼ାକୁ ବି ଆମେ ମନା କରୁ। ଆଉ କେତେଟା ଡାଲି ଜାତୀୟ ଜିନିଷ, ଟମାଟର, ଏଇଗୁଡ଼ା ଯେଉଁଗୁଡ଼ା ପ୍ୟୁରିନ୍ ରିଚ୍ ଅଛି ଖାଦ୍ୟ ଗୁଡ଼ା, ସେଇଟା ଆମେ କମ୍ ଖାଇବା ପାଇଁ କହୁ କି ମନା କରୁ।
କ'ଣ ଖାଇପାରିବା ଅଧିକ ଯାହାଦ୍ୱାରା ହୁଏତ ଇଏ କଣ୍ଟ୍ରୋଲକୁ ଆସିପାରେ କି ଖାଦ୍ୟରେ ଆମେ ଯଦି ଦେଖିବା?
ଖାଦ୍ୟରେ କୌଣସି ଜିନିଷ ଏମିତି ନାହିଁ ଯେଉଁଟାକି ୟୁରିକ୍ ଏସିଡ଼ଟାକୁ କମେଇବ, କିନ୍ତୁ ଷ୍ଟଡିଜ୍ ଦେଖିଛି ଯେ ଭିଟାମିନ୍ ସି ଯେତିକି ଖାଦ୍ୟ ଯେଉଁଟାରେ ଭିଟାମିନ୍ ସି ରିଚ୍ ଖାଦ୍ୟ ଗୁଡ଼ା, ଯେତିକି ସାଇଟ୍ରସ୍ ଫ୍ରୁଟ୍ସ, ଫଳମୂଳ, ତାପରେ ଆମର ଆଉଁଲା ବି ଗୋଟେ ରିଚ୍ ସୋର୍ସ ଅଛି ଭିଟାମିନ୍ ସିର, ଏଇଗୁଡ଼ା କିଛି ଟୁ ସମ୍ ଏକ୍ସଟେଣ୍ଟ ଆମର ୟୁରିକ୍ ଏସିଡ଼ଟା କମାଏ।
ଓକେ ଓକେ, ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ ଯଦି ଏ ସମସ୍ୟା ରହୁଛି ତାହେଲେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି, ମେଡିସିନକୁ କିଭଳି ଭାବରେ ଖାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ଏତିକି କହିବି, ଆମେ ଯେତିକି ଆଜି ଡିସ୍କସନ୍ କରିଲେ, ବିଲକୁଲ ଡରିବା ଆବଶ୍ୟକ ନୁହେଁ। ଯଦି ଆପଣ କିଛି ଗଣ୍ଠିଟି ଫୁଲୁଛି, ବଥା ରହୁଛି, ଯଥାଶୀଘ୍ର ଯଦି ଆପଣ ସେଟାକୁ ନିରୂପଣ କରନ୍ତି, ଡାଇଗ୍ନୋସିସ୍ କରନ୍ତି, ତାହେଲେ ଆମେ ସେଇଟା ଆଗକୁ ବଢ଼ାଇବାକୁ ଦେବା ନାହିଁ, ତାର ଆଗକୁ ବଢ଼ିବ ନାହିଁ। ସେ ତାର ସାଙ୍ଗମାନଙ୍କ ସହିତ, ତାର କଣ୍ଟେମ୍ପୋରାରୀ ଏଜ୍ ଲୋକମାନଙ୍କ ସହିତ ସିଏ ନର୍ମାଲ ସାଧାରଣ ଜୀବନଯାପନ କରିପାରିବ। ଏହାର ଚିକିତ୍ସା ପଦ୍ଧତି ସମ୍ଭବ। ଲୋକମାନଙ୍କ ପାଖରେ ଭ୍ରାନ୍ତ ଧାରଣା ଥାଏ କି ଏହାର ଚିକିତ୍ସା ପଦ୍ଧତି ନାହିଁ, ସବୁଦିନ ଧରି ତାର ଚିକିତ୍ସା କରିବାକୁ ପଡ଼େ, ଏହାର କିଛି କ୍ୟୁଅର୍ ନାହିଁ, ସେଇଟା ନୁହଁ। ଆପଣ ଯଦି ଗୋଟେ ଯେପରିକି ଡାଇବେଟିସ୍ ହେଲା, ଥାଇରଏଡ଼ ରୋଗ ହେଲା।
ଯେପରି ଏଇଟା ବି ଗୋଟେ କ୍ରନିକ୍ ରୋଗ, ଆପଣ ଯଦି ରେଗୁଲାର ଟ୍ରିଟମେଣ୍ଟ କରିବେ, ତାହେଲେ ଆପଣ ରେଗୁଲାର ଡକ୍ଟରମାନଙ୍କ ପାଖରେ ଦେଖେଇବେ, ରିମାଟୋଲୋଜିଷ୍ଟ ପାଖରେ, ତାହେଲେ ଏଇ ରୋଗଟି ନିଶ୍ଚୟ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଠିକ୍ସେ ରଖିବେ, ଆପଣ ସାଧାରଣ ଜୀବନଯାପନ କରିପାରିବେ। ଆଉ ଏହାର ଚିକିତ୍ସା ପଦ୍ଧତି ବହୁତ ସରଳ ଆଉ ବହୁତ ଶସ୍ତା। ଲୋକମାନେ ଭାବନ୍ତି ଏଇଟା ବହୁତ କଷ୍ଟଲି ଉପାୟ ଅଛି, ବହୁତ କଷ୍ଟଲି ଚିକିତ୍ସା କରନ୍ତି, ସେଥିପାଇଁ ଲୋକମାନେ ବହୁତ ଥର ଡକ୍ଟରମାନଙ୍କୁ ଦେଖେଇବାକୁ ବି ଡରନ୍ତି।
ଠିକ୍ ଅଛି। ଓକେ।
ସେଇଟା ପାଇଁ ମୁଁ କହିବାକୁ ଚାହେଁ।
ଡକ୍ଟର ସୁରିନ, ଶେଷ ପ୍ରଶ୍ନ ରହିବ ଯେ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ଏକ୍ସରସାଇଜ କ'ଣ କରିବା ଦରକାର ଏବଂ ଡାଏଟ୍ କ'ଣ କ'ଣ ସବୁ ଫଲୋ କରିବା ଦରକାର, ସଂକ୍ଷେପରେ।
ଆମର ମୁଁ ଜଣେ ଲାଇଫଷ୍ଟାଇଲ୍ ମେଡ଼ିସିନ ଡକ୍ଟର ବି ଅଛି। ମୁଁ ଲାଇଫଷ୍ଟାଇଲ୍ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫଷ୍ଟାଇଲ୍ ମେଡ଼ିସିନର ଗୋଟେ ଜଣେ ମେମ୍ବର। ଆଉ ଆମର ତିନିଟା ଏରିଆଜ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆମର ଖାଦ୍ୟ, ଗୋଟେ ହେଲା ଆମର ଏକ୍ସରସାଇଜ, ଆଉ ଗୋଟେ ହେଲା ଆମର ଶୋଇବା। ତିନିଟା ଜିନିଷକୁ ଆମକୁ ଇମ୍ପ୍ରୁଭ୍ କରିବା କଥା। ଜେନେରାଲ ଓଭରଅଲ୍ ମୁଁ କହିବି ଖାଇବା କଥା, ଯେତିକି ଖାଦ୍ୟ ଯେଉଁଟାକି ପ୍ଲାଣ୍ଟ ବେସ୍ଡ ଥାଏ, ମାନେ ପ୍ଲାଣ୍ଟ ବେସ୍ଡ ଡାଏଟ୍, ସେଗୁଡ଼ା ବହୁତ ଭଲ ଆଉ ନ୍ୟୁଟ୍ରିସିୟସ୍ ବି ଅଛି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବି ଭଲ। ଯେତିକି ଖାଦ୍ୟରେ ଫାଇବର ଅଛି ବେଶୀ ଯଦି, ସେଇଟା ବହୁତ ଭଲ। ଲଙ୍ଗ୍ ଟର୍ମରେ ଯେତିକି ରିଚ୍ ଫୁଡ଼୍ ଗୁଡ଼ା, ରିଚ୍ ଫୁଡ଼୍ ମାନେ ଆମର ରେଡ଼୍ ମିଟ୍ ହେଲା, ତାପରେ ବହୁତ ବେଶୀ ତେଲ ଚର୍ବି ଜାତୀୟ ଜିନିଷ ଗୁଡ଼ା। ବହୁତ ଜଣ ପେସେଣ୍ଟ ପଚାରନ୍ତି କେଉଁ ତେଲଟା ଭଲ। ଯେଉଁ ତେଲରେ ଫ୍ୟାଟି ଏସିଡ୍, ମାନେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ଟା ବେଶୀ ଅଛି, ସେଗୁଡ଼ା ଭଲ ନାହିଁ।
ଓକେ।
ସେଇଠୁ ସବୁଠୁ ବେଷ୍ଟ ଅଏଲ୍ କହିଲେ ଅଲିଭ୍ ଅଏଲ୍, ଏଗୁଡ଼ା ଭଲ।
ଓକେ।
ତାପରେ ଏକ୍ସରସାଇଜଟା ନିହାତି ଦରକାର। ଯେମିତି ଆମର ଖାଦ୍ୟଟା ଦରକାର, ସେମିତି ଏକ୍ସରସାଇଜ ଦରକାର ସବୁ ଜଏଣ୍ଟସ୍ ପାଇଁ, ଯାହାଫଳରେ କି ଆମର ବଡ଼ିର ସବୁ ଜଏଣ୍ଟସ୍ କଣ୍ଡିସନ୍ ହେଇକି ରହିବ। ଆଉ ଆମର ଗୋଟେ ନର୍ମାଲ ସ୍ଲିପ୍, ମାନେ ଆଡେକ୍ୱେଟ୍ ସ୍ଲିପ୍ଟା ବି ଦରକାର ଦେହ ପାଇଁ।
ଠିକ୍ ଅଛି। ଓକେ, ଏସବୁ ଯଦି ଆମେ ଫଲୋ କରୁଛେ ତାହେଲେ ସୁସ୍ଥ ଜୀବନଯାପନ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରିନ ଏବଂ ଡକ୍ଟର ପାତ୍ରା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।